କଳା ପଲସରର ଯେଉଁ ଆତଙ୍କ, ମୁଁ ରଶ୍ମି ଆପଣଙ୍କୁ କହିବି ଯେ କଳା ପଲସରରେ ଆସିଲେ, ଲୁଟିଲେ ଏବଂ ବନ୍ଧୁକ ଦେଖେଇଲେ, ଟଙ୍କା ନେଇ ଚାଲିଗଲେ। ଇଏ ହେଉଛି ଖୋର୍ଦ୍ଧା ଜଙ୍କିଆ ଥାନାର ଯେଉଁ ଛଣଗିରି ପାଖରେ ଥିବା ଯେଉଁ ପେଟ୍ରୋଲ ଟାଙ୍କି, ବିକାଶ ପେଟ୍ରୋଲ ଟାଙ୍କି, ସେ ପେଟ୍ରୋଲ ଟାଙ୍କିରେ କାଲି ଘଟିଛି ଏ ଘଟଣା। ମୁଁ ସେଇ ପେଟ୍ରୋଲ ଟାଙ୍କିରେ ଆସିକି ପହଞ୍ଚି, ମୁଁ ସେଇଠି ଅଛି, ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବି। ଇଏ ହେଉଛି ସେ ରାସ୍ତା, ଆପଣ ଦେଖନ୍ତୁ ରାସ୍ତା କଡ଼ରେ ଥିବା ଏ ପେଟ୍ରୋଲ ଟାଙ୍କି। ପେଟ୍ରୋଲ ଟାଙ୍କିରେ ଠିକ୍ ରାତି 9:40ରୁ 50 ଭିତରେ, ପ୍ରାୟ 10ଟା ପାଖାପାଖି ସମୟ, ହଠାତ୍ ପେଟ୍ରୋଲ ଟାଙ୍କିରେ ଆସିକି ପହଞ୍ଚିଥିଲେ ଦୁର୍ବୃତ୍ତମାନେ। ଆସିକି ପହଞ୍ଚିଥିଲେ ଦୁଇଟି, ଗୋଟିଏ ପଲସରରେ ତିନି ଜଣ ଦୁର୍ବୃତ୍ତ ଆସିକି ପହଞ୍ଚିଥିଲେ। ପହଞ୍ଚିକରି ଏଇ ଯୋଉ ଜାଗା ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏ ଜାଗାରେ ଆସିକି ତାଙ୍କ ବାଇକ୍ ସେ ଏଇଠି ଲଗେଇଥିଲେ। ଏଇ ଜାଗାରେ ବାଇକ୍ ଲାଗିଥିଲା। ବାଇକ୍ ଲଗେଇଲା ପରେ ଯୋଉ କର୍ମଚାରୀମାନେ ଅଛନ୍ତି, ସେ କର୍ମଚାରୀମାନଙ୍କୁ ସେ ପେଟ୍ରୋଲ ଅଛି ନା ନାହିଁ ପଚାରିଥିଲେ। ପଚାରିଲା ପରେ ସେମାନେ କିଛି କହିବା ପୂର୍ବରୁ ସାଙ୍ଗେ ସାଙ୍ଗେ ମାଉଜର ବାହାର କରିକି ଏ ଯୋଉ ଭିତରେ ଦେଖୁଛନ୍ତି ଆପଣ ଯୋଉ କ୍ୟାସ୍ କାଉଣ୍ଟର ଅଛି, ସେ କ୍ୟାସ୍ କାଉଣ୍ଟର ପାଖରେ ସେମାନେ ଯାଇ ପହଞ୍ଚି ସେଠି ଯେଉଁମାନେ କ୍ୟାସ୍ରେ ବସିଥିଲେ ତାଙ୍କ ମୁଣ୍ଡରେ ମାଉଜର ଲଗେଇକି ଟଙ୍କା ଲୁଟ୍ କରିଥିଲେ। ତେବେ ଏଇ ଯୋଉ କର୍ମଚାରୀମାନେ ଏଠି ଅଛନ୍ତି, ସେମାନଙ୍କ ଯୋଉମାନଙ୍କ ଟୁଲ ଟଙ୍କା ଲୁଟ୍ ହେଇଛି ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କେତେ ଜଣ ସେମାନେ କାଲି ଥିଲେ, ଆପଣ କ'ଣ ଦେଖିଛନ୍ତି?
ସେ ତିନି ଜଣ ଥିଲେ, ପଲସର 220 ବାଇକ୍ରେ ଆଇଥିଲେ। ସେ ଆସିକି ଡାଇରେକ୍ଟ ରିଭଲଭର କାଢ଼ିକି ମୁଣ୍ଡରେ ଲଗେଇକି କହିଲେ ପଇସା ଯାହା ଅଛି ଦିଅ। ସେଠୁ ଛଡ଼େଇ ବାଡ଼ିଆ ବାଡ଼ି କରିକି ଧମକେଇଥିଲେ, ମୋବାଇଲ ନେଇଥିଲେ, ପଇସା ଯାହା ଥିଲା ସବୁ ଦିଅ ନେଇକି ଯାଇଥିଲେ।
ସେମାନେ କେତେ ଜଣ ଆସିଥିଲେ କହୁଛନ୍ତି?
ତିନି ଜଣ ଆଇଥିଲେ, ପଲସର 220 red colour bike.
ହଁ, ଆଚ୍ଛା, ସେମାନେ ଯୋଉ ଆସିକିରି ତମକୁ ମାଉଜର କାହା ହାତରେ ଥିଲା ସେତେବେଳେ?
ଦି ଜଣ ହାତରେ ଥିଲା, ଆଉ ଜଣେ ଚଲାଉଥିଲା, ଡ୍ରାଇଭର ଜଣେ ଥିଲା, ଆଉ ଦି ଜଣ ପଛରୁ ଓହ୍ଲେଇକି ସାଙ୍ଗେ ସାଙ୍ଗେ ମାଉଜର ଗାଡ଼ି ମୋ ମୁଣ୍ଡରେ ଲଗେଇ ରଖିଲେ।
ତାପରେ କ'ଣ କହିଲେ ସେ ତମକୁ?
ସେମାନେ କହିଲେ, ଫାଷ୍ଟ ଆସିକି ଓହ୍ଲେଇ କହିଲେ ତେଲ ଅଛି ନା ନାହିଁ, ମୁଁ କହିଲି ହଁ ଅଛି। ଏତିକି କହି ସେ ଯୋଡ଼େ ମାଉଜର ଗାଡ଼ି ମୋ ମୁଣ୍ଡରେ ଲଗେଇ ରଖିଲେ, ଏଠି ବସାଇଲେ ତଳେ ବସେଇକି ଭିତରୁ ଦି ଜଣ ପଶିଗଲେ, ଜଣେ ମୋତେ ଘୋଷାଡ଼ି ନେଲା ଭିତରକୁ।
ତମ ପାଖରେ କେତେ ଟଙ୍କା ଥିଲା ସେତେବେଳେ?
ମୋ ପାଖରେ ଯାହାହେଲେ ହାରାହାରି 2.5 ଲକ୍ଷ ପ୍ଲସ୍, ମାନେ ଟୋଟାଲ କ୍ୟାସ୍ ଆମର ଡିପୋଜିଟ୍ କରିଦେଇଥିଲି ମୁଁ ସେଠି।
ଆଚ୍ଛା, ସେ ଟଙ୍କା ସେମାନେ ନେଇକି ଚାଲିଗଲେ।
ଆଜ୍ଞା।
କାଉଣ୍ଟର ଭିତରେ କିଏ ବସିଥିଲେ ସବୁ?
ଆଜ୍ଞା, ମ୍ୟାନେଜର ଥିଲେ।
ତମ ନାଁ କ'ଣ?
ଅମର ହରିଚନ୍ଦନ।
ଆଚ୍ଛା, ତମେ କାଉଣ୍ଟର ଭିତରେ ବସିଥିଲ, ସେମାନେ ଭିତରେ ଯାଇ କ'ଣ କଲେ, କ'ଣ କେମିତି?
ଆଜ୍ଞା। ଇଏ ମୁଁ ବଇଥିଲି, ମୁଁ ଆଙ୍କୁ ପଠେଇଲି, କହିଲି ଗୋଟେ ଗାଡ଼ି ଦେଇଦିଅ ଆଉ ତାର ଗ୍ରିଲ୍ଟା ବନ୍ଦ କରିଦିଅ। ଗ୍ରିଲ୍ ବନ୍ଦ କରିଦେଲା। ଆମେ ଗ୍ରିଲ୍ ବନ୍ଦ ସବୁଦିନ ଏମିତି ଗ୍ରିଲ୍ ବନ୍ଦ କରି ହିସାବ କରୁ। ମୁଁ କହିଲି ହଉ, ଗ୍ରିଲ୍ଟା ସେ ଗାଡ଼ିଟା ଦେଇକି ଗ୍ରିଲ୍ ବନ୍ଦ କର। ସେ ସେତିକିବେଳେ ସେଇ ଗାଡ଼ି ଆଇଲେ, ସିଏ ଆସିବାରୁ ଆଙ୍କୁ ବନ୍ଦ ଦେଖିଲେ। ସେତିକିବେଳେ ମୁଁ ମୋବାଇଲଟା ଧରିବାକୁ ଗଲା ଆସିକୁ ସେ ମୋ ପାଖକୁ ଜଣେ ଧଡ଼ି ଗଲେ ହେରି, ଧଡ଼ିକି ମାଉସୀ ଦେଖିଲେ, ଖରାପ ଭାଷା ଶୋଧାଶୋଧି କଲେ। ତାପରେ ଓଡ଼ିଆରେ ଶୋଧୁଥିଲେ। ତାପରେ ଓଡ଼ିଆ ଶୋଧିଲା ବେଳେ କ୍ୟାସ୍ ସାର୍ ସବୁ ଛଡ଼େଇଦେଲେ। ମୋବାଇଲ ମୁଁ ଧରିଥିଲି, ମୋବାଇଲ ଦୁଇଟା ଛଡ଼େଇଦେଲେ, ଆଙ୍କ ମୋବାଇଲ ତାଙ୍କ ମୋବାଇଲ ଛଡ଼େଇକି ଜଣେ ଭାଙ୍ଗିଦେଲା। ତାର ଆଉ ଜଣେ ତାକୁ ସବୁ ଗୋଟେଇକି ନେଇଗଲେ, ରଖିଦେଲେ। ସାର୍ କ୍ୟାସ୍ ନେଇଗଲେ, ବ୍ୟାଗ୍ ସହ ସବୁ ନେଇଗଲେ। ସାର୍ ସବୁ କ୍ୟାସ୍ ନେଇକି ତାର ଧମକେଇଲେ। ଧମକେଇ ସାରିଲା ପରେ ତାର ବାଇକ୍ରେ ଗଲେ, ପୁଣି ଧମକେଇକି ଗଲେ, କହିଲେ ଏମିତି ଏ କଥା କେହି ଜାଣିବେନି ଏମିତି। ସେ ଏଇ ଘଟଣା।
ଆପଣ ଯେତେବେଳେ ଖବର ପାଇଲେ, ଆପଣ ସେ ସମ୍ପର୍କରେ ପୋଲିସକୁ ଜଣେଇଲେ, ପୋଲିସ କେତେବେଳେ ଆସିକି ପହଞ୍ଚିଥିଲା, କ'ଣ କହିଲେ?
ପୋଲିସ ଗୋଟେ 45 ମିନିଟ୍ ପରେ ଆସିକି ପହଞ୍ଚିଲେ। ମୁଁ ତ ବ୍ୟାକ୍ ସାଇଡ଼୍ରେ ଥିଲି। ମୋତେ ପିଲା ଯେତେବେଳେ ଡାକିଲେ, ମୁଁ ଜଷ୍ଟ ଆସିକି ଜଷ୍ଟ 2 ମିନିଟ୍ର ଅପରେସନ୍ ହେଇଛି। 9:47ରେ ଆରମ୍ଭ ହେଇଛି ଏବଂ 9:49ରେ ଶେଷ ହେଇଛି। ମୁଁ ଜଷ୍ଟ ଆସିଲା ବେଳକୁ ସେମାନେ ଅଲରେଡ଼ି ପଳେଇ ସାରିଲେଣି। ତାପରେ ପିଲା ମୋତେ କହିଲେ, ଆଜ୍ଞା ଏମିତି ଏମିତି ହେଇଛି। ତାପରେ ମୁଁ ପୁଣି ଏଥର ପୋଲିସକୁ ଫୋନ୍ କଲି। ପୋଲିସ ଗୋଟେ 45 ମିନିଟ୍ ପରେ ଆସିଲା। ବର୍ତ୍ତମାନ ଫଳାଫଳ କିଛି ହେଇନି, ବର୍ତ୍ତମାନ ତଦନ୍ତକାରୀ ଚାଲିଛି।
ସେମାନେ କୋଉ ରୁଟରେ ଆସିଥିଲେ? ମାନେ କୋଉ ରାସ୍ତା?
ଆମର ଯେଉଁ ଛଣଗିରି, ଆମର ଜଙ୍କିଆରୁ ସିଧା ଏପଟେ ଆସୁଥିଲେ। ସିଧା ଆସିକି ଗୋଟେ ବ୍ଲାକ୍, ଆମର ରେଡ୍ କଲର୍ 220ରେ ଆସିଥିଲେ ତିନି ଜଣ। ତିନି ଜଣ ଓହ୍ଲିଲେ, 2 ଜଣ ହେଲମେଟ୍ ପିନ୍ଧିଛନ୍ତି, ଆଉ ଜଣେ ମଝିରେ ଯିଏ ବସିଛନ୍ତି ସେ ମୁଖା ପିନ୍ଧିଛନ୍ତି। ପ୍ଲସ୍ ସେମାନଙ୍କୁ କିଛି ତ ଚିହ୍ନି ହେଉନି। ଏବଂ ସେ ଜଷ୍ଟ ଆସିଲେ, ପିଲାମାନଙ୍କୁ ବନ୍ଧୁକ ଫନ୍ଧୁକ ଦେଖେଇଲେ ଏବଂ ବହୁତ ମାଡ଼ିଆମାଡ଼ି କଲେ। ଆଉ 2ଟା ଆଣ୍ଡ୍ରଏଡ଼୍ ପିସ୍ ମୋବାଇଲ ବି ଷ୍ଟାଫ୍ଙ୍କର ଧରିକି ଯାଇଛନ୍ତି ଏବଂ ତା ଫଳରେ ବି କହିକି ମଧ୍ୟ ଯାଇଛନ୍ତି କି ଆଉ ଏଇ କଥା ଯେମିତି କିଏ ବି ଜାଣିବେନି, ଯେମିତି କହିକି ଯାଇଛନ୍ତି।
ରଶ୍ମି, ଆପଣ ଦେଖୁଛନ୍ତି, ଆମେ ତମାମ ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କ ଠାରୁ। ଏଇ ଯୋଉ ଜାଗାରେ ଏଇଠି ସେମାନେ ପହଞ୍ଚିକିରି ଏଇଠୁ ସେମାନେ ଅପରେସନ ଆରମ୍ଭ କଲେ। ମାତ୍ର 2 ମିନିଟ୍ ଭିତରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ନେଇକି ପଳେଇଥିବାର ଅଭିଯୋଗ ହେଇଛି। ତେବେ ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିକି ଏଠି ଯୋଉ ସିସିଟିଭି ଲାଗିଛି, ସିସିଟିଭିର ସମସ୍ତ ଦୃଶ୍ୟକୁ ସେମାନେ ନେଇଛନ୍ତି ଏବଂ ଏସ୍ପି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି ଏପର୍ଯ୍ୟନ୍ତ ଏତଲା ହେଇନି ବୋଲି। ତେବେ ଏମାନେ ଟେଲିଫୋନରେ ପୋଲିସକୁ ଯାହା ଜଣେଇଥିଲେ, ଏବେ ତାଙ୍କର ବିଧିବଦ୍ଧ ଭାବେ ଏତଲା ହେଇଛି। ତେବେ ଦେଖିବାର କଥା ହେଉଛି ପୋଲିସ ଯୋଉ ରାସ୍ତା କଡ଼ର ସିସିଟିଭି ଏବଂ ପେଟ୍ରୋଲ ଟ୍ୟାଙ୍କର ସିସିଟିଭିରେ, କାରଣ ଗାଡ଼ିର ନମ୍ବର ସ୍ପଷ୍ଟ ଦେଖାଯାଉଛି, ତେଣୁ ଗାଡ଼ି ନମ୍ବର ଯେହେତୁ ସ୍ପଷ୍ଟ ଦେଖାଯାଉଛି, ପୋଲିସ ଏ ଦିଗରେ ଗାଡ଼ି କାହାର ଏବଂ ସେମାନେ କେଉଁ ଦିଗକୁ ଯୋଉ ପଟକୁ ଯାଇଛନ୍ତି ସେପଟ ରାସ୍ତାରେ ସିସିଟିଭିର ଯୋଉ ଫୁଟେଜ ସବୁ ରହିଥିବ ତାକୁ ଆଧାର କରି ତଦନ୍ତ ଚଳାଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୁଟ୍ ହେଇଛି ମାଉଜର। ନିଶ୍ଚିତ ରଶ୍ମି, ଆମେ ସେଇ ଅନୁସାରେ ପ୍ରତିକ୍ରିୟା ନେଇ। ଆପଣ ରାସ୍ତା କଡ଼ରେ ପେଟ୍ରୋଲ ଟାଙ୍କି, ପୋଲିସର ଏଠି ପାଟ୍ରୋଲିଂ ଅଛି, ତା ସତ୍ତ୍ୱେ ଏଭଳିଆ ହେଉଛି, ଆପଣମାନେ କ'ଣ ଏକୁ ଅନୁଭବ କରୁଛନ୍ତି ଆଉ କ'ଣ କହିବେ?
ବହୁତ ଅନୁଭବ କରୁଛୁ ଆଜ୍ଞା। ବର୍ତ୍ତମାନ ତ ଆମର ଯାହା ତ 2.5 ଲକ୍ଷ ଟଙ୍କା ତ ଯାଇଛି। ପ୍ଲସ୍ ଆମେ ପୋଲିସକି ବହୁତ ରିକ୍ୱେଷ୍ଟ କରୁଛୁ, ସେମାନେ ବି ତଦନ୍ତ କରି ଚଲେଇଛନ୍ତି ଏବଂ ନେକ୍ସଟ ଇଏରେ ଯେମିତି ନ ହଉ ସେମିତି।
ନେକ୍ସଟ ପାଇଁ ଆପଣ କ'ଣ କରିବେ? କାରଣ ପେଟ୍ରୋଲ ପକାଇବାକୁ ଆସିକିରି ହଠାତ୍ ଏଭଳି ଟଙ୍କା ଲୁଟ୍ କରିବା, ମାଉଜର ଦେଖେଇବା ଏବଂ ଆପଣ କହୁଛନ୍ତି ବାହାରେ ମଧ୍ୟ ସେମାନେ ବନ୍ଧୁକ ଫୁଟେଇଛନ୍ତି ବୋଲି।
ବନ୍ଧୁକ ଫୁଟେଇଛନ୍ତି, ବାହାରେ ମଧ୍ୟ 2 ରାଉଣ୍ଡ ଫୁଟେଇଛନ୍ତି।
ହଁ
ତାପରେ ଶେଷ ସ୍ଥଳରେ ସେମାନେ ଯେମିତି ନେକ୍ସଟ ଟାଇମରେ ଯେମିତି ନ ଆସିବା ପାଇଁ ଆମେ ସେମିତି ଇଏ କରୁଛୁ।
ରଶ୍ମି, ଦେଖନ୍ତୁ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ପୋଲିସକୁ ସେମାନେ ଅନୁରୋଧ କରୁଛନ୍ତି ଯେ ପେଟ୍ରୋଲ ଟାଙ୍କିରେ ପ୍ରତିଦିନ ପ୍ରାୟ ଲକ୍ଷାଧିକ ଟଙ୍କାର କାରବାର ହୁଏ, ଏମାନେ ବ୍ୟାଙ୍କରେ ଡିପୋଜିଟ୍ କରନ୍ତି, କିନ୍ତୁ ରାତି ସମୟ ଯେତେବେଳେ 9ଟା ପରେ କର୍ଫ୍ୟୁ ହେଉଛି, ତେଣୁ ଲୋକଙ୍କର ଯାତାୟାତ କମିଗଲା ପରେ ସେମାନେ ଟାର୍ଗେଟ କରିଛନ୍ତି ପେଟ୍ରୋଲ ଟ୍ୟାଙ୍କକୁ, ଆଉ ପେଟ୍ରୋଲ ଟ୍ୟାଙ୍କରୁ ଲୁଟ୍ କରିଛନ୍ତି, ଅନାୟାସରେ ଲୁଟ୍ କରିଛନ୍ତି। ସେମାନଙ୍କର ମିଶନ ସଫଳ ହେଇଛି। ତେବେ ଅପେକ୍ଷା ପୋଲିସର ମିଶନ ସଫଳ ହେଉଛି ନା ନାହିଁ, ପୋଲିସ ପାଇଁ ଯେଉଁ ଚ୍ୟାଲେଞ୍ଜ ଅଛି ତାକୁ ସେ କେମିତି ସାମ୍ନା କରୁଛି।
9:47, 9:48 ଭିତରେ ତିନି ଜଣ ପଲସର 220 ବାଇକ୍ ରେଡ୍ କଲର୍ରେ ଆସିଲେ, ଠିଆ ହେଲେ, ପଚାରିଲେ ପୁଅ ତେଲ ଅଛି ନା ନାହିଁ? ମୁଁ କହିଲି ହଁ ଅଛି। ସେତିକି କହିଛି, ଯୋଡ଼େ ରିଭଲଭର କାଢ଼ିକି ମୋ ମୁଣ୍ଡରେ ଲଗେଇ ରଖିଲେ ପଏଣ୍ଟରେ। ମୋତେ ସେଠୁ କ୍ୟାସ୍ କାଉଣ୍ଟର ଆମର ମ୍ୟାନେଜର ଯିଏ ଥିଲେ ତାଙ୍କ ପାଖକୁ ଧାଇଁକି ଗଲେ ଜଣେ, ଆଉ ଜଣେ ମୋତେ ଧରିକି ବସିଲେ ତଳେ। ସେ ଭିତରେ ଯାଇକି ଜଣେ ଥିଲା, ଇଏ ମୋତେ ଘୋଷାଡ଼ି ନେଇ ଭିତରେ ଆଜ୍ଞା ବସେଇଲେ। ତିନି ଜଣ ବହୁତ ବାଡ଼ିଆ ବାଡ଼ି କଲେ। ପାଖାପାଖି 2.5 ଲକ୍ଷ କ୍ୟାସ୍ ଥିଲା ଆମ ଡ୍ରରେ, ଡ୍ରରୁ 2.5 ଲକ୍ଷ କ୍ୟାସ୍, ଯୋଡ଼େ ମୋବାଇଲ ଥିଲା, ମୋବାଇଲ। ବହୁତ ବାଡ଼ିଆ ବାଡ଼ି ଆମ ତିନି ଜଣ ଭିତରୁ ଯୋଉଠି ବାଡ଼ିଆ ବାଡ଼ି ବହୁତ କରିଛନ୍ତି। କରିକି ସେଠି ଧମକା ଧମକି କଲେ, କହିଲେ ନେକ୍ସଟ ଟାଇମ୍ ଯୋଉ କାହାକୁ ଯଦି କହିବ ଆମେ ଏଠି ଫୁଟେଇ ଦେବୁ, ଇଏ କରିଦେବୁ। ସେମାନେ ଗଲା ପରେ ଆମେ ଧାଇଁକି ଯାଇ ସାର୍ଙ୍କୁ ଡାକିଥିଲୁ।
ସାର୍ ପ୍ରଥମେ ସାର୍ ତିନି ଜଣ ସାର୍ ବାଇକ୍ରେ ଆଇଲେ। ସାର୍ ବାଇକ୍ରେ ଆସିବା ପୂର୍ବରେ ସେ ଦୁଇ ଜଣ ଭିତରକୁ ଗଲେ, ଦୁଇ ଜଣ ତିନି ଜଣ ବାହାରେ ଥିଲେ, ଜଣେ ବାହାରେ ଲୋକଙ୍କୁ ଅନେଇଥିଲେ, ଆଉ ଦୁଇ ଜଣ ଭିତରକୁ ଗଲେ। ଭିତରକୁ ଗଲେ ତିନି ଜଣଙ୍କୁ ଆମକୁ ନେଇକି ସେଠି ବାଡ଼ିଆ ବାଡ଼ି କଲେ। ବାଡ଼େଇ ସାରିଲା ପରେ ସେଠି କ୍ୟାସ୍ ସବୁ ଛଡ଼େଇ ନେଇଦେଲେ, ଗୋଟେ ଦୁଇଟା ମୋବାଇଲ ଭାଙ୍ଗିଦେଲେ ସେ ଆମ ଆଗରେ। ଆଉ ଭାଙ୍ଗି ସାରିଲା ପରେ ପୁଣି ସାର୍ ବହୁତ ବାଡ଼ିଆ ବାଡ଼ି କଲେ। ଖରାପ ଭାଷାରେ ସାର୍, ଓଡ଼ିଆରେ ସାର୍ ଶୋଧୁଥିଲେ ସାର୍। ଶୋଧିଲା ପରେ ପୁଣି ନେକ୍ସଟ ଟାଇମ୍ କହିଲେ ଦୁଇ ରାଉଣ୍ଡ ବାହାରେ ଫୁଟେଇ ଏମିତି ଫୁଟେଇ ସାରିଲା ପରେ କହିଲେ, ପଛରେ କହିଲେ ଏ କଥା କେମିତି କହି ନ ଜାଣିବେ। ସେ ସରିଲା ପରେ ସାର୍ ପୁଣି ଜଙ୍କିଆ ଆଡ଼େ ପୁଣି ଗଲେ ହେରି।
ଘଟଣା ଘଟିଲା ପରେ ଆମେ ଜଣେଇଲୁ, ପୋଲିସ ବି ଆସିଲେ, 45 ମିନିଟ୍ ପରେ ଆସିଲେ। ବର୍ତ୍ତମାନ ଘଟଣାସ୍ଥଳରେ କିଛି ତ ବର୍ତ୍ତମାନ ଚାଲିଛି, ଏବେ ପର୍ଯ୍ୟନ୍ତ କିଛି ହେଇନି। ସେଥିପାଇଁ ଆଉ ଆମେ ବି ଚାହୁଁଛୁ, ଆମର ତ ଯାହା ହେଇଛି ହେଇଛି, ଆଉ ଯେମିତି ନେକ୍ସଟ ଟାଇମ୍ ଯେମିତି ହେବନି, ଯେମିତି ସୁରକ୍ଷିତ ଦରକାର ସାର୍ ଆମ ପାଇଁ।